ସୌରଶକ୍ତି କଥା କହୁ, ସବୁ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ କହିଲେ, ଆପଣଙ୍କ ପ୍ରସ୍ତାବ ଦେଲେ। କ'ଣ ଓଡ଼ିଶା ଟାର୍ଗେଟ୍, କ'ଣ ନୂଆ ପ୍ରୋଜେକ୍ଟ ଆସିବ? ଆପଣ ମଧ୍ୟ କହୁଥିଲେ।
ଦେଖନ୍ତୁ, ଟାର୍ଗେଟ ମାନ୍ୟ ପ୍ରଧାନମନ୍ତ୍ରୀ ସମଗ୍ର ଦେଶର ସମସ୍ତ ରାଜ୍ୟକୁ ଦେଇଛନ୍ତି ଏବଂ ସେ ଟାର୍ଗେଟ ପାଇଁ କାମ କରିବା ପାଇଁ ମୁଁ ସର୍ବପ୍ରଥମ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଶ୍ରୀପଦ ନାୟକଜୀଙ୍କୁ କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ କି ସେମାନେ ଓଡ଼ିଶାରେ ଏ ଚିନ୍ତନ ଶିବିରକୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଆଜି ପ୍ରଥମ ଚିନ୍ତନ ଶିବିରଟା ଓଡ଼ିଶାରେ ସେମାନେ ଏ ସରକାରଙ୍କ ନେତୃତ୍ୱରେ ଏଇଠି କରିବା ପାଇଁ କରିଛନ୍ତି। ଓଡ଼ିଶା ପାଖରେ ସବୁ ପ୍ରକାର ସମ୍ଭାବନା ଅଛି for going for solar energy, renewable energy, pump house storage, floating solar, ଏସବୁର ସମ୍ଭାବନା ଓଡ଼ିଶାରେ ଯଥେଷ୍ଟ ରହିଛି, even wind energy as well as for tidal energy. ଏସବୁକୁ ନେଇକରି ଆଖି ଆଗରେ ରଖିକରି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ 5 ଟ୍ରିଲିୟନ୍ ଗିଗାୱାଟ୍ର ଜେନେରେସନ୍ 2030 ଭିତରେ କିମ୍ବା 36, ଫେର 47, ଫେର 2070ରେ ତାକୁ ଆଚିଭ୍ କରିବା ପାଇଁ ଯେଉଁଟା କହିଥିଲେ COP20ରେ, ସେଟାକୁ ଆଗକୁ ନେବା ପାଇଁ ସେହି ଦିଗରେ ଖାଲି କଥାରେ ତାକୁ ନ ରଖିକରି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆରମ୍ଭ ହେଇଛି। ଏବଂ ଚର୍ଚ୍ଚା ଏଇ ଚିନ୍ତନ ଦୁଇ ଦିବସୀୟ ଚିନ୍ତନ ଶିବିରରେ ଆଲୋଚନା ହେଲା ପରେ ତା ଭିତରୁ ଯାହା ମନ୍ଥନ ପରେ ଯାହା ସବୁ ବାହାରିବ, ତା ଉପରେ କାର୍ଯ୍ୟ ଆରମ୍ଭ ହେବ।
ଓଡ଼ିଶାରେ କେଉଁଠି କେଉଁଠି ରିନ୍ୟୁଏବଲ୍ ଏନର୍ଜି ପାଇଁ ଯୋଜନା ହେଇଛି?
ଦେଖନ୍ତୁ, ଚିନ୍ତନ ଶିବିର ଏଠି ଚାଲିଛି ବର୍ତ୍ତମାନ।
କେଉଁ କେଉଁ ଜାଗା?
ଓଡ଼ିଶାରେ ଇଭେନ୍ ନ୍ୟୁକ୍ଲିୟର ପାୱାର ଜେନେରେସନର ସମ୍ଭାବନା ରହିଛି, ଆଟମିକ୍ ପାୱାର ଜେନେରେସନର ବି ସମ୍ଭାବନା ଅଛି, because Odisha has large deposits of thorium. ତ ଆମ ପାଖରେ ଯେଉଁ ରିସୋର୍ସ ଅଛି, ସେ ରିସୋର୍ସକୁ ବ୍ୟବହାର କରିବା ପାଇଁ କେନ୍ଦ୍ର ସହ ଆଲୋଚନା କରି କରି ଯେଉଁ ସାଇଟ୍ ସେମାନେ ସିଲେକ୍ସନ୍ କରିଛନ୍ତି, ତା ଉପରେ ରାଜ୍ୟ ସରକାରର ବି ଆଲୋଚନା କରିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହେବ। ସେ ଜମିକୁ କେମିତି ଯେତେ ଶୀଘ୍ର ହେଇପାରିବ ଟ୍ରାନ୍ସଫର କରାଯିବ, ତାକୁ ନେଇକରି ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା ହେବ। ତାକୁ ଆଗକୁ ନେବା। ପ୍ରଥମ ତ ଚିନ୍ତନ 2 ଦିନର ସେଥିରେ ସରିଲା ପରେ ତାକୁ ବିଷୟକୁ ଆଗକୁ ନେବା।
ଆପଣ ଆଜ୍ଞା କହୁଥିଲେ, ଯେଉଁ କହୁଥିଲେ ଆପଣ ଯେ ଆଜ୍ଞା ହୀରାକୁଦ ବି ଗୋଟେ ଫ୍ଲୋଟିଂ କରିବା ପାଇଁ ଯେଉଁ ସୋଲାର ପାଇଁ।
ଫ୍ଲୋଟିଂ ଦେଖନ୍ତୁ, ଯେଉଁଟା ଫ୍ଲୋଟିଂ ସୋଲାରର ସମ୍ଭାବନା କେଉଁଠି ଅଛି? କୋଲାବରେ ଆପଣଙ୍କ ରିଜର୍ଭୟରରେ ଅଛି କିମ୍ବା ମଚକୁଣ୍ଡ ରିଜର୍ଭୟର ଉପରେ ଅଛି, ଆପଣଙ୍କ ହୀରାକୁଦ ରିଜର୍ଭୟର ଉପରେ ଅଛି, ରେଙ୍ଗାଲି ରିଜର୍ଭୟର ଉପରେ ଅଛି। ଏଇ ଯେଉଁ ରିଜର୍ଭୟର ମାନଙ୍କ ଉପରେ ଫ୍ଲୋଟିଂ ସୋଲାରର ସମ୍ଭାବନା ରହିଛି, ହୀରାକୁଦ ରିଜର୍ଭୟରରେ କିଛି କ୍ଲିୟରାନ୍ସେସ୍ କେନ୍ଦ୍ରରୁ ଦରକାର ପଡ଼ିବ। ବାକି ରିଜର୍ଭୟରରେ ସେତିକି ଆପଣଙ୍କ କେନ୍ଦ୍ର ସରକାରର ଏଇଟା ଆବଶ୍ୟକତା ନାହିଁ। ତ ତାହାକୁ ନେଇକରି ଚର୍ଚ୍ଚାରେ ଯାହା କିଛି ବାହାରିବ, ତାକୁ ଫେର ଆଗକୁ ନେବା।
ଟାଇଡାଲ ପାଇଁ ସାର୍ କୋଉଠି ଅଛି ଟାଇଡାଲ
ଟାଇଡାଲ ଉପରେ ଚର୍ଚ୍ଚା ଆଜି ହେବ ନା ଦୁଇ, କାହିଁକି କୋଷ୍ଟ ଲାଇନ୍ ଆଜି ଭାରତର ସବୁଠାରୁ ଅଧିକା କୋଷ୍ଟ ଲାଇନ୍ ଓଡ଼ିଶା ପାଖରେ, 480 କିଲୋମିଟର୍ସ। ତ ଟାଇଡାଲ ୱେଭ୍ ବି ଯେଉଁଟା ଅଛି, ସେ ଟାଇଡାଲ ୱେଭ୍ରୁ ପାୱାର ଜେନେରେସନର ଆଜି ବିଶ୍ୱ ସାରା ଯେବେ ଚର୍ଚ୍ଚା ଚାଲିଛି, ତ why will Odisha lose out on that? Why will Odisha not be the front runner in that? ତ ଆଲୋଚନାରେ ମନ୍ଥନରୁ ଯାହା ବାହାରିବ, ତାକୁ ଆମେ ଆଗକୁ
ସାର୍, ଡିସେମ୍ବର 8ରେ ସୋହେଲାରେ ବରଗଡ଼ ଚାଷୀ ସମାବେଶ ହେବ।
ଧାନ
ସେଇଟା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଚାଷୀ ଉପରେ ସାର୍, ଧାନ ଉପରେ ସାର୍।